ନା, ଆପଣ ରାତିରେ ନାୟାସିନାମାଇଡ୍ ସିରମ୍, ଯେମିତି ଆପଣ ଅଏଲ୍ କଣ୍ଟ୍ରୋଲ୍ ପାଇଁ ଲଗାଉଛନ୍ତି, ସେମିତି ଟିକେ ନାୟାସିନାମାଇଡ୍ ସିରମ୍ ଲଗାଇ ପାରିବେ। ଆଡାପ୍ଲିନ୍ ଅଏଣ୍ଟମେଣ୍ଟ ଇଭିନିଂରେ ଘରେ ଲଗାଇ ପାରିବେ। ଏଇସବୁ ସତ୍ତ୍ୱେ ବି ଯଦି ଆପଣଙ୍କୁ ଲାଗୁଛି ଯେ ବହୁତ ବଡ଼ ବଡ଼ ଆକ୍ନି ଆସୁଛି, ବଏଲ୍ ଭଳିଆ, ଟଚ୍ କଲେ ବହୁତ ପେନ୍ ହେଉଛି, ହ୍ୱାଇଟ୍ ହେଡ଼୍ ଆସୁନି, ଯଦି ସେଇଭଳିଆ ଆପଣଙ୍କର ଅସୁବିଧା ଅଛି, ତାହେଲେ ଡେଫିନେଟଲି ଇମିଡ଼ିଏଟଲି ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଆଉ ପିରିୟଡ଼୍ସ ପୂର୍ବରୁ ଆପଣଙ୍କୁ ଆକ୍ନେ କିମ୍ବା ପେନ୍, ବଡି ପେନ୍ ବହୁତ ଅଧିକା ଯଦି ଫିଲ୍ ହେଉଛି, ଆପଣ ଡେଫିନେଟଲି ୱାର୍କଆଉଟ୍ କରନ୍ତୁ। ୱାର୍କଆଉଟ୍ ହେଉଛି ଆପଣଙ୍କ ହରମୋନ୍ସକୁ ରେଗୁଲେଟ୍ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ। At least 20 to 30 minutes profuse sweating। ଯେତେବେଳେ ମୁଁ କହୁଛି ପ୍ରୋଫ୍ୟୁଜ୍ ସ୍ୱେଟିଂ, ଆପଣଙ୍କର ବଡ଼ିର ଯେତିକି ଲିମିଟେସନ୍ସ ଅଛି, ସେ ଲିମିଟେସନ୍ସକୁ ପୁଶ୍ କରିକି ଝାଳ ବୋହେଇଲା ଭଳିଆ କିଛି ଗୋଟେ ୱାର୍କଆଉଟ୍ କରନ୍ତୁ। ସମସ୍ତଙ୍କର ବଡ଼ିର ହରମୋନ୍ ଲେଭେଲ୍ସକୁ କଣ୍ଟ୍ରୋଲ୍ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି ୱାର୍କଆଉଟ୍ କରିବା, ଦିନକୁ minimum half an hour workout, a very good diet, କାହିଁକିନା diet is everything। ଆମକୁ ଲାଗେ କି ହଁ, ଆଜି ଖାଇଦେବି, ତାପରେ କାଲି ୱାର୍କଆଉଟ୍ କରିଦେବା। ନା, ସେମିତି ନାହିଁ। ଆପଣ ଡିସିପ୍ଲିନ୍ ରୁହନ୍ତୁ ଆପଣଙ୍କ ଡାଏଟ୍ ସହିତ। ଡାଏଟ୍ ସହିତ ଯଦି ଡିସିପ୍ଲିନ୍ ରହିବେ, ଆପଣଙ୍କ ମନ ଭଲ ରହିବ, ଆପଣଙ୍କ ଶରୀର ବି ଭଲ ରହିବ। ଆପଣଙ୍କୁ ଅନ୍ନେସେସରି ଯେଉଁ ଇମ୍ୟୁନିଟି ପ୍ରୋବ୍ଲେମ୍ ହେବା, କିମ୍ବା ଯଦି ଆପଣଙ୍କୁ ଲାଗୁଛି ବହୁତ କାଶ, ଛିଙ୍କ, ଥଣ୍ଡା ଏମିତି କଣ୍ଟିନ୍ୟୁଅସଲି ହେଉଛି, ଆପଣ ଆପଣଙ୍କ ଡାଏଟ୍ ଭଲ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଅଟୋମେଟିକାଲି ବହୁତ ସାରା ବଡ଼ିର ପ୍ରୋବ୍ଲେମ୍ସ ଆଣ୍ଡ ଅନନୋନ୍ ପ୍ରୋବ୍ଲେମ୍ସ ଧୀରେ ଧୀରେ ଚାଲିଯିବ।